ଶୁଣୁଛ, ମୋ ବୋଉ ଆଜି ଘରକୁ ଆସୁଛି।
ହଁ, ସତରେ?
ହଁ।
ଯାଅ, ବୋଉଙ୍କ ପାଇଁ ତାଙ୍କ ମନ ପସନ୍ଦର ଖାଇବା କରିଦିଅ। ମୁଁ ଯାଏ, ଘର ସଜଡ଼ା ସଜଡ଼ି କରିଦିଏ।
ଠିକ ଅଛି।
ବୋଉ, ନମସ୍କାର। ବୋଉ, ତମେ ଆସିଲା ବେଳେ ହଇରାଣ ହେଇନ ତ?
ନାଇଁ ବାବା, ଭଲରେ ଆସି ପହଞ୍ଚିଲି।
ଆରେ, ତମେ ବସିଛ କଣ? ଯାଅ, ବୋଉଙ୍କ ପାଇଁ ଚା ଜଳଖିଆ ନେଇକି ଆସ।
ଜୋଇଁପୁଅ, ଆସ, ଏଠି ବସ। ରାନୀ କହୁଥିଲା ତମେ କୁଆଡେ ତାକୁ ବହୁତ ଖୁସିରେ ରଖିଛ। ଜୋଇଁପୁଅ, ମୁଁ ମୋର ସବୁ ସମ୍ପତ୍ତି ବାଡି ତମ ନାଁରେ କରିବା ପାଇଁ ଆସିଛି।
ନା ବୋଉ, ମୋର ଏସବୁ କିଛି ଦରକାର ନାହିଁ। ତମେ ତମ ଝିଅକୁ ମତେ ଦେଇଛ, ତାଠାରୁ ଆଉ ଦାମୀ ଜିନିଷ କଣ ଦରକାର?
ସବୁ ଶାଶୁଙ୍କୁ ଯଦି ତମ ଭଳି ଜୋଇଁ ପୁଅ ମିଳିବେ, ତାହେଲେ ସବୁ ମାର ଝିଅ ମାନେ ତାଙ୍କ ଶାଶୁ ଘରେ ଖୁସିରେ ରହିବେ।
ଜ୍ୱାଇଁ ମନରେ ପୁଅ ଭଳି ହୃଦୟ ରହିବା ମଣିଷ ଭାଗ୍ୟରେ ଥିଲେ ମିଳେ। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।